ଚାରୋଟି ରାଜ୍ୟର ନିର୍ବାଚନ ଫଳାଫଳକୁ ନେଇ ଏବେ ଉଠୁଛି ପଡୁଛି ସାରା ଦେଶ। ଚାରି ରାଜ୍ୟର ନିର୍ବାଚନ ଉଷ୍ମତାର ଆଭାସ ବି ଓଡ଼ିଶା ରାଜନୀତିକୁ ସରଗରମ କରିଛି। ଓଡ଼ିଶାରେ ସାଧାରଣ ନିର୍ବାଚନ ପାଇଁ ହାତ ଗଣତି କେତୋଟି ଦିନ ବାକି ଥିବାବେଳେ ଏହି ଚାରି ରାଜ୍ୟର ନିର୍ବାଚନ ଫଳାଫଳର ପ୍ରଭାବକୁ ନେଇ ଆରମ୍ଭ ହୋଇଛି ବିତର୍କ। ଓଡ଼ିଶାରେ ପ୍ରଭାବ ପଡ଼ିବ କି ଏହି ଚାରି ରାଜ୍ୟର ନିର୍ବାଚନ ଫଳାଫଳ? ଏହାକୁ ନେଇ ଆମର ଏକ ସ୍ୱତନ୍ତ୍ର ରିପୋର୍ଟ। ଚାରି ରାଜ୍ୟର ଫଳାଫଳକୁ ତର୍ଜମା କଲେ ଜଣାପଡ଼େ ଯେ ଚାରିଟି ରାଜ୍ୟରୁ ବିଜେପି ତିନୋଟି ରାଜ୍ୟରେ ବହୁମତ ସହ ବିଜୟ ହାସଲ କରିଛି। ମାତ୍ର ଗୋଟିଏ ରାଜ୍ୟ ତେଲେଙ୍ଗାନାରେ କଂଗ୍ରେସ ନିଜର ସ୍ଥିତି ଜାହିର କରିଛି। ତେବେ ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱ ହିଁ ନିଜ ବିଫଳତାର କାରଣ ବୋଲି ରାଜନୀତିକ ପଣ୍ଡିତମାନେ ମତ ଦେଇଛନ୍ତି। ତିନୋଟି ରାଜ୍ୟରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ପଦ ପାଇଁ ଲଗାତାର ଲାଗି ରହିଥିବା ବିବାଦ ଗୋଷ୍ଠୀ ବିବାଦରେ ପରିଣତ ହୋଇଥିଲା, ଯେଉଁ ଗୋଷ୍ଠୀ ବିବାଦ ପରାଜୟରେ ପରିଣତ ହେଲା। କଂଗ୍ରେସର ଭାରତ ଯୋଡ଼ ଯାତ୍ରାର ପ୍ରଭାବ ଭଳି କଂଗ୍ରେସର ବ୍ଲୁ ପ୍ରିଣ୍ଟକୁ ଫେଲ୍ କରିଦେଲା ମୋଦି ଇଫେକ୍ଟ, ଯାହାର ଇଫେକ୍ଟ ମଧ୍ୟ ଓଡ଼ିଶା କଂଗ୍ରେସରେ ବେଶ୍ ଦୃଶ୍ୟମାନ ହେଉଛି। 25 ବର୍ଷ ଧରି କଂଗ୍ରେସ କ୍ଷମତାଠାରୁ ବହୁ ଦୂରରେ ରହିଥିଲେ ବି କିଛି ଫରକ ପଡୁନାହିଁ କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କ ଉପରେ। ଗୋଷ୍ଠୀ ବିବାଦ ସହ ଶାସକ ଦଳ ସହ ମଧୁର ସମ୍ପର୍କର ଅଭିଯୋଗରୁ ମୁକ୍ତ ନୁହନ୍ତି କଂଗ୍ରେସର ନେତୃବୃନ୍ଦ। ଗୋଟେ ପଟେ 25 ବର୍ଷ ଧରି ନବୀନ ସରକାର ଅନେକ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା ବେଳେ ଶାସକ ବିଜେଡି ଆଉ ବିଜେପିର ମଧୁ ଚନ୍ଦ୍ରିକାକୁ ପ୍ରତିହତ କରି ସରକାର ଗଢ଼ିବାର ଅପୂର୍ବ ସୁଯୋଗ କଂଗ୍ରେସ ସତେ ଯେପରି ହାତଛଡ଼ା କରିବାକୁ ବସିଛି। ବିଜେପି ପ୍ରମୁଖ ବିରୋଧୀ ଦଳ ଭାବରେ ଓଡ଼ିଶାରେ ଗତ 5 ବର୍ଷ ଧରି ନିଜର ସ୍ଥିତିକୁ ସଜାଡ଼ିବାରେ ସକ୍ଷମ ହୋଇନାହିଁ। 2018 ପଞ୍ଚାୟତ ନିର୍ବାଚନରେ ବିଜେପିର ତୃଣମୂଳ ସ୍ତରରେ ଥିବା ସଂଗଠନ ଏବେ ବି ବିଜେପି ପାଇଁ ଗ୍ୟାରେଣ୍ଟି ହୋଇପାରୁନାହିଁ। ଏହାର ଏକମାତ୍ର କାରଣ କେନ୍ଦ୍ର ବିଜେପିର ଶୀର୍ଷ ନେତୃତ୍ୱ। କେନ୍ଦ୍ର ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହ ଓଡ଼ିଶା ଶାସକ ଦଳ ବିଜୁ ଜନତା ଦଳ ସହିତ ମଧୁର ସମ୍ପର୍କ ଓଡ଼ିଶା ବିଜେପି ପାଇଁ କାଳ ହୋଇଛି। କେନ୍ଦ୍ର ବିଜେପି ସରକାରର ଆଭିମୁଖ୍ୟ ଅନ୍ୟ ପାଇଁ କାଣ୍ଟିକି ଟକ୍କର ରହିଥିବା ବେଳେ ଓଡ଼ିଶା ପ୍ରତି ନରମ ମନୋଭାବ ବିଜେପିର ତୃଣମୂଳ ସ୍ତରର କର୍ମୀକୁ ଦ୍ୱନ୍ଦ୍ୱରେ ପକାଉଛି। ଓଡ଼ିଶା ସରକାରଙ୍କ ବିରୋଧରେ ଅନେକ ମୁଦ୍ଦା ଥିବାବେଳେ ବିଜେପି ତୃଣମୂଳ ସ୍ତରରେ ପହଞ୍ଚି ପାରୁନାହିଁ। ବିଜେପିର ଶୀର୍ଷ ନେତୃତ୍ୱ ଓଡ଼ିଶା ଶାସକ ବିଜେଡି ସହ ସମ୍ପର୍କ ସଂଗଠନକୁ କେବଳ ଦୁର୍ବଳ କରିନାହିଁ, ବିଜେପି ପ୍ରତି ଆସ୍ଥାକୁ ମଧ୍ୟ ପ୍ରଭାବିତ କରିଛି। ବିଶେଷ କରି ଓଡ଼ିଶା ଗସ୍ତରେ ଆସିଥିବା ଅମିତ ଶାହ ଏବଂ ଭି.କେ. ପାଣ୍ଡିଆନଙ୍କର ଗୁପ୍ତ ବୈଠକ। ଗୁପ୍ତ ବୈଠକ ହେବା, ସରକାରୀ ଛୁଟିରେ 3 ଦିନ ମଧ୍ୟରେ ଭି.କେ. ପାଣ୍ଡିଆନଙ୍କର ସ୍ୱେଚ୍ଛାକୃତ ଅବସର ମଞ୍ଜୁର ହେବା ଏକ ପ୍ରମୁଖ କାରଣ ହୋଇଥିବା ବେଳେ ଖଣି ବ୍ୟବସାୟୀ ପ୍ରଭାକରନ ଏବଂ ପାଣ୍ଡିଆନଙ୍କ ଏଜେଣ୍ଟ ଭାବରେ ଓଡ଼ିଶା ମାଟିରେ ପରିଚିତ ଅଶ୍ୱିନୀ ବୈଷ୍ଣବଙ୍କର ରାଜ୍ୟସଭାକୁ ନିର୍ବାଚିତ ହେବା ଆଉ ଏକ ପ୍ରମୁଖ କାରଣ, ଯାହାକୁ ନେଇ ଦ୍ୱନ୍ଦ୍ୱରେ ବିଜେପିର ତୃଣମୂଳ ସ୍ତରର କର୍ମୀ ଏବଂ ଭୋଟର। 25 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଶାସନ ଗାଦିରେ ଥିବା ବିଜୁ ଜନତା ଦଳ ପ୍ରତି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଥିଲେ ବି ଆଜି ପର୍ଯ୍ୟନ୍ତ କୌଣସି ଫରକ ପଡ଼ିନାହିଁ। ତାର ପ୍ରମୁଖ କାରଣ ବିରୋଧୀଙ୍କୁ ନିଜ ଇଚ୍ଛା ଅନୁସାରେ ପରିଚାଳନା କରିବାରେ ବିଜେଡି ସଫଳ ହୋଇଛି। ପ୍ରମୁଖ ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସ ନିଜର ପ୍ରଭାବ ପକାଇବା ପରିବର୍ତ୍ତେ ଶାସକ ଦଳର ନିର୍ଦ୍ଦେଶରେ ପରିଚାଳିତ ହେଉଛନ୍ତି। ୱିକ୍ କ୍ୟାଣ୍ଡିଡେଟ୍ ଚୟନ କରି ଶାସକ ଦଳକୁ ସୁଯୋଗ ଦେବାରେ ବିରୋଧୀ ସଫଳ ହୋଇଛନ୍ତି। ଶାସକ ଦଳର ଆର୍ଥିକ ବଳ କରୋନା ସମୟରୁ ବୃଦ୍ଧି ପାଇବାରେ ଲାଗିଛି। ଅର୍ଥ ବଳରେ ବଳିଆନ ବିଜେଡି ଅର୍ଥବଳ, ମଦ, ମାଂସ ସହ ସରକାରୀ କଳର ଅପବ୍ୟବହାର, ପୋଲିସକୁ ଲଗାଇ ଭୋଟ ହାତେଇବାରେ ବାରମ୍ବାର ସଫଳ ହୋଇଥିବା ବେଳେ ଏଥର ନିର୍ବାଚନରେ କିନ୍ତୁ ନବୀନ ପଟ୍ଟନାୟକର ଉତ୍ତରାଧିକାରୀ ଚୟନ ମୁଖ୍ୟ ପ୍ରସଙ୍ଗ ହେବ। ନବୀନ ବାବୁ କୌଣସି ପରାମର୍ଶ ନ ନେଇ ନିଜର ବ୍ୟକ୍ତିଗତ ସଚିବ ଥିବା ଭି.କେ. ପାଣ୍ଡିଆନଙ୍କୁ ଦଳରେ ମିଶାଇବା ସହ ନିଜର ଉତ୍ତରାଧିକାରୀ କରିବା ନେଇ ଯେଉଁ ବ୍ଲୁ ପ୍ରିଣ୍ଟ କରିଛନ୍ତି, ସେଥିରେ ଖୋଦ୍ ଶାସକ ବିଜେଡିରେ ବି ଅନେକ ଅସନ୍ତୋଷ କୁହୁଳିଥିବାର ଗନ୍ଧ ଏବେଠାରୁ ବାରି ହୋଇଗଲାଣି। ଉତ୍ତରାଧିକାରୀ ଭାବରେ ପାଣ୍ଡିଆନଙ୍କ ଦ୍ୱାରା ସରକାର ପରିଚାଳନା ଯାହା ବିଜେଡି ପାଇଁ ପ୍ରମୁଖ ଅସନ୍ତୋଷର କାରଣ ହୋଇଥିବା ବେଳେ ଅନେକ ଯୋଜନାରେ ସୁଫଳ ପାଇବା ପରିବର୍ତ୍ତେ ଦୁର୍ନୀତିର ଅଭିଯୋଗ ତୃଣମୂଳ ସ୍ତରରେ ଅସନ୍ତୋଷ ବୃଦ୍ଧି କରିଛି। ରାଜ୍ୟରେ ଖଣି, ଚିଟ୍ଫଣ୍ଡ, ଜମି, ପାଣି, ଡାଲି, ବାଲି, ଗୋଡ଼ି, ପାହାଡ଼, ବନ୍ୟା ଆଦି ଅନେକ ବିଶ୍ୱସ୍ତରରେ ଦୁର୍ନୀତିରେ ଛନ୍ଦି ହୋଇଥିବା ବେଳେ ଅଯଥାରେ ରୂପାନ୍ତକରଣ ନାଁରେ ନବୀନ ଓଡ଼ିଶା ଗଠନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବୁଦ୍ଧିଜୀବୀ। ନବ ଦାସ ଗୁଳିକାଣ୍ଡ ଭଳି, ଇତିଶ୍ରୀ, ବେବିନା, ମମିତା ମେହେର ପରି ଅନେକ ଆଇନ ଶୃଙ୍ଖଳା ମାମଲାରେ ପୋଲିସର ଭୂମିକାକୁ ନେଇ ସାଧାରଣ ଲୋକେ ସରକାରଙ୍କ ପ୍ରତି ବିମୁଖ ହୋଇଛନ୍ତି। ଅନେକ ମାମଲାରେ ପୋଲିସର ଭୂମିକା ସରକାରଙ୍କ ପ୍ରତି ବିମୁଖତା ଆଣିଦେଇଛି। ଗୋଟେ ପଟେ ସରକାରଙ୍କର ଅନେକ ଦିନ ଶାସନ ରହିବା ପରେ ଲୋକଙ୍କର ବିମୁଖତା ସହ ଉତ୍ତରାଧିକାରୀ ଚୟନ, ଦୁର୍ନୀତି, ଆଇନ ଶୃଙ୍ଖଳା ପରି ଅନେକ ପ୍ରଶ୍ନବାଚୀ ନେଇ ବିଜେଡି ନିର୍ବାଚନକୁ ଓହ୍ଲାଇବ। ଅନ୍ୟପଟେ ବିଜେଡିର ଟିକେଟ୍ ଆଶାୟୀଙ୍କର ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି।
କିଭଳି କାହାକୁ ଟିକେଟ୍ ମିଳିବ ଆଉ ଯାହାକୁ ନ ମିଳିବ ବୁମେରାଂ ହେବା ନେଇ ଏବେଠାରୁ ଦ୍ୱନ୍ଦ୍ୱ ଆରମ୍ଭ ହୋଇଗଲାଣି। ତେବେ ଦେଖିବାର କଥା, ସାରା ଭାରତର ମୋଦି କମିଟମେଣ୍ଟ ଓଡ଼ିଶାରେ କାମ କରୁଛି ନା ବିଜୁବାବୁଙ୍କର ସ୍ୱପ୍ନକୁ ନେଇ ନବୀନ ଆଉ ନବୀନଙ୍କ ସ୍ୱପ୍ନକୁ ସାକାର କରିବାରେ ପାଣ୍ଡିଆନ ସଫଳ ହେଉଛନ୍ତି। Bureau report, Odisha mobile TV.